ଜାତୀୟ ଖେଳ ହକିକୁ ପ୍ରୋତ୍ସାହନ ଜାରି ରଖିବ ଓଡ଼ିଶା। 2033 ଯାଏ ଆଉ 10 ବର୍ଷ ପ୍ରଯୋଜକ ରହିବ ରାଜ୍ୟ। କ୍ୟାବିନେଟ୍ ଦେଲା ମଞ୍ଜୁରୀ। କଟକ ରିଙ୍ଗ ରୋଡରେ ହେବ 6 ଲେନ୍ ରାସ୍ତା। 15ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ବାତିଲ ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ଗ୍ରୁପ୍ ବି ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ବିକୃତ ଓଡ଼ିଆ ଭାଷା ଲେଖାଯାଇଥିଲା ପ୍ରଶ୍ନପତ୍ର, ରହିଥିଲା ଆମୂଳଚୂଳ ଭୁଲ। ଖୁବ୍ ଶୀଘ୍ର ହେବ ସାନି ପରୀକ୍ଷା। ତ୍ରୁଟି ନେଇ ଦୁଃଖ ପ୍ରକାଶ କଲା ଓଏସ୍ଏସ୍ସି। ଉଠିଲା ପ୍ରଶ୍ନ, ଏଭଳି ତ୍ରୁଟି ପାଇଁ କିଏ ରହିବ ଦାୟୀ? ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିନା ସୁଧରେ ମିଳିବ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ସମବାୟ ବ୍ୟାଙ୍କ ଓ କୃଷି ସମବାୟ ସମିତିକୁ ଦିଆଗଲା 441 କୋଟି ଟଙ୍କାର ସୁଧ ରିହାତି। ଉପକୃତ ହେବେ 35 ଲକ୍ଷରୁ ଅଧିକ ଚାଷୀ। ଖରାଦିନେ ପାଣି ପାଇଁ ସଂଘର୍ଷ କରୁଛି ଓଡ଼ିଶା। ସେପଟେ ବଡ଼ ବଡ଼ ଡ୍ୟାମ୍ରେ ମହାନଦୀ ପାଣି ଲୁଚାଇ ରଖିଛି ଛତିଶଗଡ଼। ପଡ଼ୋଶୀର ଷଡ଼ଯନ୍ତ୍ର ଦେଖିଲା ଟ୍ରିବ୍ୟୁନାଲ ଟିମ୍। ବଡ଼ ପ୍ରଶ୍ନ, ସତ ଦେଖିବା ପରେ କି ପଦକ୍ଷେପ ନେବ ଟ୍ରିବ୍ୟୁନାଲ? ଅଘୋଷିତ ବିଜୁଳି କାଟ ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ବିଭିନ୍ନ ସ୍ଥାନରେ ଆସୁଛି ଅଭିଯୋଗ, ହେଲେ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ। କହିଲେ ପାୱାର କଟ୍ ନୁହେଁ, ଓଭରଲୋଡିଂ ଯୋଗୁଁ ହେଉଛି ପାୱାର ଟ୍ରିପ୍। ଠିକ୍ କରିବା ପାଇଁ ଗ୍ରାମାଞ୍ଚଳରେ ଲାଗୁଛି ଅଧିକ ସମୟ। କାଳ ପାଲଟୁଛି କାଳବୈଶାଖୀ। କୁଆପଥର ମାଡ଼ ସହ ଝଡ଼ ବର୍ଷା। ଉଡ଼ିଲା ଛପର, ଭାଙ୍ଗିଲା ଘର, ଉଜୁଡ଼ିଗଲା ମକା ଓ ଧାନ ଫସଲ। ଏପଟେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଏବଂ ଅର୍ଚ୍ଚନା ନାୟକ ହନିଟ୍ରାପ୍ ମାମଲା ତାରିଖ ପରେ ତାରିଖ ଗଡୁଛି। କୋର୍ଟରେ କିନ୍ତୁ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଆଉ 10 ଦିନ ସମୟ ମାଗିଲେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ। ସେପଟେ ଅର୍ଚ୍ଚନାଙ୍କୁ ଜେଲରେ ପଚରାଉଚରା ପାଇଁ କୋର୍ଟରେ ଆବେଦନ କଲା ଇଡି। ଭାରତୀୟ ଜାତୀୟ ହକି ଦଳର ଆଉ 10 ବର୍ଷ ପ୍ରାୟୋଜକ ହେବ ଓଡ଼ିଶା ସରକାର। ଆଜି ରାଜ୍ୟ କ୍ୟାବିନେଟ୍ ଉଭୟ ପୁରୁଷ ଓ ମହିଳା ଭାରତୀୟ ଜାତୀୟ ହକି ଦଳର ପ୍ରାୟୋଜକ ଚୁକ୍ତିକୁ 10 ବର୍ଷ ପାଇଁ ବୃଦ୍ଧି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ଅର୍ଥାତ୍ 2023ରୁ 2033 ପର୍ଯ୍ୟନ୍ତ ହକି ଟିମ୍ ପ୍ରାୟୋଜନ ଅବଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଓଡ଼ିଶା ସରକାର 2018ରୁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଟିମ୍ର ପ୍ରାୟୋଜକ ରହିଛନ୍ତି। ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଓଡ଼ିଶା ଖଣି ନିଗମ 2018ରୁ 2023 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକତା ପାଇଁ ହକି ଇଣ୍ଡିଆ ସହ ଚୁକ୍ତି କରିଥିଲା। ତେବେ ଆଗାମୀ 10 ବର୍ଷ ମଧ୍ୟରେ ହକି ଇଣ୍ଡିଆକୁ 434 କୋଟି ଟଙ୍କା ପ୍ରଦାନ କରାଯିବ। ଓଡ଼ିଶା ସରକାର ହକି ଖେଳର ପ୍ରମୁଖ ପ୍ରୋତ୍ସାହନ ଦାୟିତ୍ୱ ତୁଲାଇ ଆସୁଛନ୍ତି ଏବଂ ହକି ଇଣ୍ଡିଆ ସହ ରାଜ୍ୟର ଭାଗିଦାରୀ ଦେଶର କ୍ରୀଡ଼ାର ପୁନରୁଦ୍ଧାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ଦଳ 41 ବର୍ଷ ପରେ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ସଫଳତା ପାଇଥିଲା। ଓଡ଼ିଶାର ଯୁବବର୍ଗଙ୍କ ମଧ୍ୟରେ ହକି ଏକ ଲୋକପ୍ରିୟ କ୍ରୀଡ଼ା ହୋଇଥିବାରୁ ଏହି ନିଷ୍ପତ୍ତି ଦ୍ୱାରା କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେବା ସହ ଅଧିକରୁ ଅଧିକ ଯୁବ ଖେଳାଳିଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ରାଜ୍ୟ କ୍ୟାବିନେଟ୍ ଆଜି 15ଟି ପ୍ରସ୍ତାବ ଉପରେ ମୋହର ମାରିଛି। କଟକ ରିଙ୍ଗ ରୋଡକୁ 6 ଲେନ୍ କରିବା ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ସେହିଭଳି ଇଭି ପଲିସି 2021 ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ଓବିସି କମିଶନ ସଂଶୋଧନ ନେଇ ଅଧ୍ୟାଦେଶ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଅନେକ ତମ୍ବି ତୋଫାନ ପରେ ଭୁଲ ମାନିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। କାରଣ ତ୍ରୁଟିପୂର୍ଣ୍ଣ ପ୍ରଶ୍ନପତ୍ରକୁ ନେଇ ହୋଇଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଛି। ରବିବାର ଦିନ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଆକାଉଣ୍ଟାଣ୍ଟ ପଦବୀ ପାଇଁ ପରୀକ୍ଷା ହୋଇଥିଲା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ କେବଳ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ବି ଶବ୍ଦ ଠିକ୍ ନଥିଲା। ପିଲା ଅତି କଷ୍ଟରେ ପରୀକ୍ଷା ଦେଇଥିଲେ। କନକ ନ୍ୟୁଜ୍ରେ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ଚେତିଛି ଷ୍ଟାଫ୍ ସିଲେକ୍ସନ କମିଶନ। ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯିବ ବୋଲି ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି।
ଷ୍ଟାଫ୍ ସିଲେକ୍ସନ ପ୍ରଶ୍ନପତ୍ର ବିଭ୍ରାଟ। ରବିବାର ପରୀକ୍ଷା, ସୋମବାର ବାତିଲ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପଦବୀ ପାଇଁ ହୋଇଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଯେଉଁ କାରଣ ପାଇଁ ଏ ପରୀକ୍ଷାକୁ ବାତିଲ କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପରୀକ୍ଷା କେତେ ଖାମଖିଆଲି ଭାବେ କରାଯାଉଛି, ତାହା ପଦାରେ ପଡ଼ିଯାଇଛି। ପ୍ରଶ୍ନପତ୍ରରେ ଏପରି ତ୍ରୁଟି ବୋଧହୁଏ କେହି କେବେ ଦେଖିନଥିବେ। ଏଭଳି ବେପରୁଆ ଭାବେ ପରୀକ୍ଷା କରି ପିଲାଙ୍କ ଭାଗ୍ୟ ସହ ଖେଳିପାରନ୍ତି କର୍ତ୍ତୃପକ୍ଷ, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପରୀକ୍ଷା ପ୍ରଶ୍ନରେ ଗୋଟିଏ କି ଦୁଇଟି ନୁହେଁ, ଆମୂଳଚୂଳ ଭୁଲ ରହିଥିଲା। ପ୍ରଶ୍ନପତ୍ରର ଅକ୍ଷରଗୁଡ଼ିକ କେବଳ ଓଡ଼ିଆରେ ଥିଲା, କିନ୍ତୁ ଗୋଟିଏ ଶବ୍ଦ ଠିକ୍ ନଥିଲା। ଓଡ଼ିଶାରେ ପରୀକ୍ଷା ହେବ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ, ସେଥିରେ ପୁଣି ଏପରି ତ୍ରୁଟି ହେବ, ତାକୁ କେହି ଗ୍ରହଣ କରିପାରିନଥିଲେ।
ଓଡ଼ିଆଟା ଯେଉଁ ଲେଖା ହେଇଥିଲା, ସେ ଓଡ଼ିଆ ପିଲା ପଢ଼ିକି ବୁଝିକି ଯେତେବେଳେ କମ୍ପ୍ଲିଟଲି ସିଏ ଆନ୍ସର୍ କରିବା ପାଇଁ ଯିବେ, ସେ ମ୍ୟାଥମେଟିକ୍ସ ହଉ, ମ୍ୟାଥମେଟିକ୍ସ ବି ଓଡ଼ିଆରେ ଲେଖା ହେଇଥିଲା ବା କମ୍ପ୍ୟୁଟର ଓଡ଼ିଆରେ ଲେଖା ହେଇଥିଲା, ଯାହା ବି ସବୁ ଜିନିଷ ଗୁଡ଼ାକ କମ୍ପ୍ୟୁଟର ସବୁ ଓଡ଼ିଆରେ ଲେଖା ହେଇଥିଲା, ସେଗୁଡ଼ାକ ଆପଣ ଥରେ ଭାବନ୍ତୁ ଯେ ଗୋଟେ ପିଲାଟା ଭାବିବ ସେ କମ୍ ପମ୍ ପିଉ ଇ ସବୁ ଲେଖା ହେଇଛି ଯେଉଁଗୁଡ଼ାକ, ସେଗୁଡ଼ାକ ଜଣେ ବୁଝିକିନା ଗଲାବେଳକୁ ତ ତାକୁ 30 ସେକେଣ୍ଡ ଏବଭ ପଳେଇଯିବ।
ଆନ୍ସର୍ ଆପଣ ଚିନ୍ତା ହିଁ କରିପାରିବେନି, ଓଡ଼ିଆ ହିଁ ବୁଝିପାରିବେନି ଆପଣ, ଆନ୍ସର୍ କୋଶ୍ଚିନ୍ ହିଁ ଯଦି ବୁଝିପାରିବେନି, ଆନ୍ସର୍ ଦେବେ କୁଆଡ଼େ? ତେଣୁ ଏସବୁ ଭାବରେ ଏସବୁ ଯେତେବେଳେ ପରୀକ୍ଷା କରାଯାଉଛି, ତେଣୁ ଦାୟିତ୍ୱ ହୀନତା ଭାବରେ କରାଯାଉଛି। ତେଣୁ ଦାୟିତ୍ୱପୂର୍ଣ୍ଣ ଭାବରେ ଏସବୁ ଜିନିଷ କରିବା କଥା।
ଏ ହେଉଛି ଗତ ଡିସେମ୍ବର ମାସରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଗ୍ରୁପ୍ ବି ଆକାଉଣ୍ଟାଣ୍ଟ ପଦବୀ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି। 65 ପଦବୀ ପାଇଁ ପ୍ରିଲିମିନାରୀ ପରୀକ୍ଷା କରିବାକୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପେ ସ୍କେଲ୍ ରହିଛି 35,400 ଟଙ୍କାରୁ 1,12,400 ଟଙ୍କା। ଏପରି ଏକ ଲୋଭନୀୟ ପଦବୀ ପାଇଁ ଚାକିରି ଆଶାୟୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଖେଳିଯାଇଥିଲା।
ପରୀକ୍ଷାର୍ଥୀମାନେ ଓଡ଼ିଆ ଭାଷାରେ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ଦେଖି ପ୍ରଥମେ ତାଜୁବ ହୋଇଯାଇଥିଲେ। ଅନେକ ବର୍ଷ ଧରି କଠିନ ପରିଶ୍ରମ କରି ସରକାରୀ ଚାକିରି ପାଇଁ ଆଶାୟୀ ଥିବା ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ପରୀକ୍ଷା କେନ୍ଦ୍ରରେ ଓଡ଼ିଆ ପ୍ରଶ୍ନପତ୍ରକୁ ପଢ଼ିଲା ପରେ ସେମାନଙ୍କ ହୋସ୍ ଉଡ଼ିଯାଇଥିଲା। ହେଲେ ପରୀକ୍ଷା କେନ୍ଦ୍ରରେ ଅଭିଯୋଗ କରିଥିଲେ ବି କିଛି ଲାଭ ମିଳିନଥିଲା। ଶେଷରେ ପରୀକ୍ଷା କେନ୍ଦ୍ରରୁ କାନମୁଣ୍ଡ ଆଉଁସି ଘରକୁ ଫେରିଥିଲେ ପରୀକ୍ଷାର୍ଥୀ।
କନକ ନ୍ୟୁଜ୍ ଏପରି ତ୍ରୁଟିକୁ ଲୋକଲୋଚନକୁ ଆଣିବା ପରେ ହଇଚଇ ଖେଳିଯାଇଥିଲା। ଏନେଇ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ କୌଣସି ପ୍ରତିକ୍ରିୟା ନ ଦେଇ ଗଣମାଧ୍ୟମକୁ ଏଡ଼ାଇ ଚାଲିଯାଇଥିଲେ। ତେବେ ପ୍ରବଳ ପ୍ରତିକ୍ରିୟା ପରେ ଶେଷରେ ପରୀକ୍ଷାକୁ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ହେଲେ ଯେଉଁ ତ୍ରୁଟି ହୋଇଛି, ସେଥିପାଇଁ କିଏ ଦାୟୀ ରହିବ, ତାହା ଏବେ ବଡ଼ ପ୍ରଶ୍ନ। ପରୀକ୍ଷାକୁ ତ ବାତିଲ କରାଗଲା, କିନ୍ତୁ ପରୀକ୍ଷାର୍ଥୀଙ୍କ ପାଇଁ ଯେଉଁ ସମସ୍ୟା ସୃଷ୍ଟି ହେଲା, ତାର ଭରଣା କିଏ କରିବ? ନଜର ପକାନ୍ତୁ ସାଧାରଣରେ ଉଠୁଥିବା କିଛି ପ୍ରଶ୍ନ ଉପରେ। ପରୀକ୍ଷା ପ୍ରଶ୍ନ କିପରି ତିଆରି କରେ ଷ୍ଟାଫ୍ ସିଲେକ୍ସନ କମିଶନ? ପ୍ରଶ୍ନପତ୍ର ହେବା ପରେ ଯାଞ୍ଚ କରାଯାଇ ନାହିଁ କି? ଶୁଦ୍ଧ ଓଡ଼ିଆରେ ପ୍ରଶ୍ନପତ୍ର ଲେଖିବା ପାଇଁ ଅପାରଗ କି ବ୍ୟବସ୍ଥା? କମ୍ପ୍ୟୁଟର ମୁଦ୍ରଣ ଜନିତ ତ୍ରୁଟି ନା ଗୁଗୁଲ ଟ୍ରାନ୍ସଲେଟକୁ ଭରସା କରାଯାଇଥିଲା? ପ୍ରଶ୍ନପତ୍ର ମୁଦ୍ରଣ କରୁଥିବା ସଂସ୍ଥା ଓଡ଼ିଆ ଭାଷା ସମ୍ପର୍କରେ ଅଜ୍ଞ କି? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅକ୍ଷୟ ତୃତୀୟାର ଦିନକ ପରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟରେ ଚାଷୀଙ୍କୁ ବିନା ସୁଧରେ ମିଳିବ ଋଣ। ସମବାୟ ବ୍ୟାଙ୍କ ଓ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ଫଳରେ 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ସୁଧ ରିହାତି ପ୍ରଦାନ ପରେ ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ପ୍ରଶ୍ନ ଉଠାଇଛନ୍ତି ଚାଷୀ ନେତା। ସରକାର ଦେଉଥିବା ଆର୍ଥିକ ପ୍ରୋତ୍ସାହନ ଚାଷ କାମରେ ଲାଗିବ ନା ନାହିଁ, ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ଅକ୍ଷୟ ତୃତୀୟାର ଦିନକ ପରେ ଚାଷୀଙ୍କ ପାଇଁ ଯେଉଁଭଳି ଭାବରେ ଗୋଟେ ବଡ଼ ଘୋଷଣା ହେଇଛି, ବିନା ସୁଧରେ ରାଜ୍ୟରେ ଚାଷୀଙ୍କୁ ଋଣ ମିଳିବ। ସମବାୟ ବ୍ୟାଙ୍କ ଆଉ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ନବୀନ ପଟ୍ଟନାୟକ ଏ ଘୋଷଣା ଫଳରେ 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। କିନ୍ତୁ ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିଲେ ବି ଚାଷୀ ନେତା ପ୍ରଶ୍ନ ଉଠାଇଛନ୍ତି। ତେବେ ଗୋଟିଏ ପଟେ ଆମେ ଅନେକ ସମୟରେ ଦେଖୁ ଯେ କେମିତି ଋଣ ଭାର ସହି ନପାରି ଚାଷୀ ଆତ୍ମହତ୍ୟା କରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ହୁଏତ ଏଭଳି ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଚାଷୀଙ୍କୁ କିଛିଟା ଆଶ୍ୱସ୍ତି ଦେଇପାରେ, କାରଣ ଏହି ଘୋଷଣା ଫଳରେ 35 ଲକ୍ଷରୁ ଅଧିକ ଚାଷୀ ଯେହେତୁ ଉପକୃତ ହେବେ, ତ ବର୍ତ୍ତମାନ ସମୟରେ ଚାଷୀଙ୍କ ପାଇଁ ଏହା କେତେ ଫଳପ୍ରଦ ହେବ, ତାକୁ ନେଇକି ଯାହାକି ଚାଷୀ ନେତାମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ଏଇ ଯେଉଁ ଆର୍ଥିକ ପ୍ରୋତ୍ସାହନ, ସେଟା ଚାଷ କାମରେ ଲାଗିବ ନା ନାହିଁ, ତାକୁ ନେଇକି ଯାହା ସନ୍ଦେହ ପ୍ରକାଶ କରିଛନ୍ତି ଚାଷୀ ନେତା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ଘୋଷଣା ରହିଛି ମୁଖ୍ୟମନ୍ତ୍ରୀଙ୍କର, ଚାଷୀଙ୍କ ପାଇଁ ବିନା ସୁଧରେ ଋଣ ପାଇବେ ଚାଷୀ, ତ ନିଶ୍ଚିତ ଭାବରେ ଏହା ଗୋଟେ ଲାଭଦାୟକ ହୋଇପାରେ ଏବଂ ଚାଷୀଙ୍କୁ ଯେଉଁ ଋଣ ମିଳିବ, 441 କୋଟି ଟଙ୍କାର ସୁଧ ରିହାତି ମିଳିବ। ତେବେ ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି, ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା ପରେ ରାଜ୍ୟ ସରକାରଙ୍କ ଫୋକସ୍ରେ କୃଷକ ପରବର୍ତ୍ତୀ ସମୟରେ ଏବଂ ଗତକାଲି ଅକ୍ଷୟ ତୃତୀୟା ଯାଇଛି ଏବଂ ଆଜି ଅକ୍ଷୟ ତୃତୀୟା ପରେ ଯାହାକି ଯେହେତୁ ଅକ୍ଷୟ ତୃତୀୟାରେ ଚାଷ କାମର ଅନୁକୂଳ ହୋଇଥାଏ, ଆମ ଓଡ଼ିଆ ପରମ୍ପରାରେ ରହିଛି, ତ ଠିକ୍ ଚାଷ ଅନୁକୂଳ କରିବାର ଦିନକ ପରେ ଗୋଟିଏ ପ୍ରକାର ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। ସେମାନଙ୍କ ପାଇଁ ପେଡ଼ି ଖୋଲି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମବାୟ ବ୍ୟାଙ୍କ ଆଉ ପ୍ରାଥମିକ କୃଷି ଋଣ ସମବାୟ ସମିତିକୁ 2022-23 ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଋଣ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି ଯେ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶସ୍ୟ ଋଣ ଦିଆଯାଇଛି ଏବଂ ଚାଷୀଙ୍କୁ ବିନା ସୁଧରେ ଋଣ ଦେବାରେ ଓଡ଼ିଶା ପ୍ରଥମ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଋଣ ଉପରେ ସୁଧ ରିହାତି ଯୋଗୁଁ ଚାଷୀ କେମିତି ଚାଷ ଓ ବ୍ୟବସାୟ କରି ନିଜ ପରିବାରକୁ ସୁରୁଖୁରୁରେ ଚଳାଇ ପାରୁଛନ୍ତି, ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଛି।
ଚାଷୀକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ।
କିନ୍ତୁ ଏସବୁ ଭିତରେ ଚାଷୀ ନେତା ଯଦିଓ ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
କଲ୍ୟାଣ ଯୋଜନା। ଚାଷୀକୁ ଏମ୍ପାୱାର କରିବା ପାଇଁ ସ୍ୱତନ୍ତ୍ର ବଜେଟ୍ କରାଯାଇଛି। ବିନା ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ରପ୍ ଲୋନ୍ ଦିଆଯାଉଛି। ଚାଷୀ ପରିବାରର କଲ୍ୟାଣ ପାଇଁ କାଳିଆ ଶିକ୍ଷା ବୃତ୍ତି ଦିଆଯାଉଛି। ଗଞ୍ଜାମ ଚାଷୀ ପରିବାରର ଜଣେ ପିଲା କିରଣ ସାହୁ କାଳିଆ ଶିକ୍ଷା ବୃତ୍ତି ପାଇଁ ବ୍ରହ୍ମପୁର ମେଡିକାଲ କଲେଜରେ ପଢ଼ିବା ମୋତେ ବହୁତ ଖୁସି ଦେଇଛି।
ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଣି ଲୁଚଉଛି ପଡ଼ୋଶୀ। ମହାନଦୀ ଉପର ମୁଣ୍ଡରେ ଥାଇ ମଧ୍ୟ ବଡ଼ ଧରଣର ଡ୍ୟାମ୍ ତିଆରି କରି ବେଆଇନ ଭାବରେ ପାଣିକୁ ଅଟକେଇ ରଖୁଛି। ଆଉ ଶୁଣିବାକୁ ମିଳୁଛି, ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ସଦସ୍ୟ ବି ପଡ଼ୋଶୀର ଏ ଷଡ଼ଯନ୍ତ୍ରକୁ ନିଜ ଆଖିରେ ଦେଖିଛନ୍ତି। ଛତିଶଗଡ଼ ସରକାର ସତ ଲୁଚଉଥିଲେ ବି ଗୁଗଲ ଆର୍ଥରେ ସବୁକିଛି ଧରାପଡ଼ିଛି।
ମହାନଦୀ ପାଣିକୁ କବ୍ଜାରେ ରଖିଛି ଛତିଶଗଡ଼। ଡ୍ୟାମ୍ ଓ ବ୍ୟାରେଜରେ ଉଛୁଳୁଛି ପାଣି। ଛତିଶଗଡ଼ର ଷଡ଼ଯନ୍ତ୍ର ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ଛତିଶଗଡ଼ର ମନମାନି, ଖରାଦିନେ ଇଚ୍ଛା ହେଲେ ଓଡ଼ିଶାକୁ ପାଣି ଛାଡୁଛି। ନୀତି ନିୟମକୁ ଜଳାଞ୍ଜଳି କରି ବିଭିନ୍ନ ଡ୍ୟାମ୍ ଓ ବ୍ୟାରେଜରେ ଅଟକାଇ ରଖିଛି ପାଣି। ଜାଣିବାକୁ ମିଳିଛି, ଗତ ସପ୍ତାହରେ ଛତିଶଗଡ଼ ଗସ୍ତ ବେଳେ ଛତିଶଗଡ଼ର ଚକ୍ରାନ୍ତ ଆଖିରେ ଦେଖିଛି ଟ୍ରିବ୍ୟୁନାଲ ସଦସ୍ୟ। ଛତିଶଗଡ଼ ସରକାର ଏହାକୁ ମାନିବାକୁ ରାଜି ନଥିବା ବେଳେ ଗୁଗୁଲ ଆର୍ଥରେ ଧରାପଡ଼ିଛି ପଡ଼ୋଶୀ ରାଜ୍ୟର ମିଛ। ଛତିଶଗଡ଼ର କେତେକ ଡ୍ୟାମ୍ର ଗୁଗୁଲ ଆର୍ଥ ସର୍ଚ୍ଚ କଲାବେଳକୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ କିଭଳି ଭାବେ ବଡ଼ ବଡ଼ ଡ୍ୟାମ୍ରେ ଅଟକି ରହିଛି ପାଣି। ଛତିଶଗଡ଼ର କେତେକ ଡ୍ୟାମ୍ର ଗୁଗୁଲ ଆର୍ଥ ସର୍ଚ୍ଚ କଲାବେଳକୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ଯେ କିଭଳି ଭାବେ ବଡ଼ ବଡ଼ ଡ୍ୟାମ୍ରେ ଅଟକି ରହିଛି ପାଣି। ଗଙ୍ଗ୍ରେଲ ଡ୍ୟାମ୍। ଛତିଶଗଡ଼ର ଧମତାରୀ ଜିଲ୍ଲାରେ ମହାନଦୀ ଉପରେ ଥିବା ଗଙ୍ଗ୍ରେଲ ଜଳାଶୟକୁ ଯାଇଥିଲା ଟ୍ରିବ୍ୟୁନାଲ ଟିମ୍। ତେବେ ଏହି ଡ୍ୟାମ୍ ଭିତରେ କେବଳ ପାଣି ହିଁ ପାଣି। ଡ୍ୟାମ୍ର ଅପର ପାର୍ଶ୍ୱ ଶୁଖିଲା ରହିଛି। ଏବେ ନଜର ପକାନ୍ତୁ ସନ୍ଧୁର ଡ୍ୟାମ୍ ଉପରେ। ଧମତାରୀ ଜିଲ୍ଲାରେ ହିଁ ରହିଛି ଏହି ଡ୍ୟାମ୍। ଅନ୍ୟ ଡ୍ୟାମ୍ ଭଳି ଏହାର ବି ସମାନ ଅବସ୍ଥା। ଡ୍ୟାମ୍ର ଦୁଇ ପାର୍ଶ୍ୱର ଚିତ୍ର ବୁଝାଇ ଦେଉଛି ଯେ କିଭଳି ଏ ଡ୍ୟାମ୍ ଭିତରେ ପାଣି ଉଛୁଳୁଛି। ଏଭଳି ଭାବେ ଅନେକ ଡ୍ୟାମ୍ ଓ ବ୍ୟାରେଜରେ ଆବଶ୍ୟକତା ଠାରୁ ଅଧିକ ପାଣି ମହଜୁଦ ରଖିଛି ଛତିଶଗଡ଼।
ସେମାନେ ହ୍ୟୁମାନିଟି ପଏଣ୍ଟ ଭ୍ୟୁରୁ, ରିକ୍ୱାରମେଣ୍ଟ ଅଫ୍ ଡାଉନ୍ ଷ୍ଟ୍ରିମ୍ ତାକୁ ଦେଖିକି ସେମାନେ ତାଙ୍କର ପ୍ରାୟ ଗୋଟେ ଗୋଟେ ଯେଉଁ ବ୍ୟାରେଜ୍ ହେଇଛି, ସେଥିରେ 80ଟା ଲେଖାଏଁ ଗେଟ୍ ଅଛି। ସେମାନେ ସେ ଗେଟ୍ରୁ ହୁଏତ 40ଟା ଗେଟ୍, 50ଟା ଗେଟ୍ ବନ୍ଦ କରିକି ଆଉ 30-40 ଗେଟ୍ ଖୋଲି ପାରନ୍ତେ, ଯେଉଁଟାକି ଆମକୁ ମାନେ କିଛି ଅସୁବିଧା ହୁଅନ୍ତାନି। କିନ୍ତୁ ସେଇଟା ସେମାନେ କରୁନାହାନ୍ତି, ଜାଣିଶୁଣି କରୁନାହାନ୍ତି ଏବଂ ମାନେ ଆମକୁ ହଇରାଣରେ ପକାଇବାକୁ ଚେଷ୍ଟା କରୁଛନ୍ତି।
ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ଅଧା ଓଡ଼ିଶାର ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। କିନ୍ତୁ ମହାନଦୀ ଉପରେ ଛତିଶଗଡ଼ ସରକାର ମାଳ ମାଳ ବ୍ୟାରେଜ ଓ ବନ୍ଧ ତିଆରି କରି ଚାଲିଛି। ଫଳରେ ଜଳପ୍ରବାହ କମୁଛି। ବର୍ଷା ଦିନେ ଛତିଶଗଡ଼ ସରକାର ନିଜ ବ୍ୟାରେଜ ଓ ଡ୍ୟାମ୍ରୁ ପାଣି ଛାଡ଼ିଦିଏ, କିନ୍ତୁ ଖରାଦିନେ ପାଣିକୁ ଅଟକାଇ ଦିଏ। ବର୍ଷା ଦିନେ ବନ୍ୟା ଓ ଖରାଦିନେ ମରୁଡ଼ି ପଡ଼େ ଓଡ଼ିଶାରେ। ଏପଟେ ଜଳକୁ ସଂରକ୍ଷିତ କରିବା ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଡ୍ୟାମ୍ ଓ ବ୍ୟାରେଜ ନଥିବା କହିଛନ୍ତି ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ କଲା, ସେତେବେଳେ ଗୋଟିଏ ପ୍ରୋଜେକ୍ଟ ପାଇଁ କରିନଥିଲା। ମହାନଦୀରେ ତିନିଟା ପ୍ରୋଜେକ୍ଟ ହେବାର ଥିଲା, ହୀରାକୁଦ, ଟିକରପଡ଼ା ଆଣ୍ଡ ନରାଜ। ଏ ତିନିଟା ଡ୍ୟାମ୍ ହେଲେ ଏଇ ଯେଉଁ ଡେଲ୍ଟାର ଏରିଆ, ଆମ ଓଡ଼ିଶାର ପ୍ରୋବ୍ଲେମ୍ ସଲ୍ଭ ହେବ, ଫ୍ଲଡ଼୍ କଣ୍ଟ୍ରୋଲ୍ ହେବ ଏବଂ ଇରିଗେସନ୍ ହେବ, ହାଇଡ୍ରୋ ପାୱାର ହେବ। ଏ ତିନିଟା ପାଇଁ ହେଇଥିଲା। କିନ୍ତୁ ଆମେ ସେଥିରୁ ଗୋଟିଏ କରିଛେ, ଗୋଟିଏ ହୀରାକୁଦ। ଆଉ ତାର 30% ବର୍ତ୍ତମାନ ସେଡ଼ିମେଣ୍ଟେସନରେ ଭର୍ତ୍ତି ହେଇଗଲାଣି, ପଟୁରେ ଭର୍ତ୍ତି ହେଇଗଲାଣି।
ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଓ ଦ୍ୱିତୀୟ ପର୍ଯ୍ୟାୟରେ 29 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ରେ ଟ୍ରିବ୍ୟୁନାଲ ଟିମ୍ କ୍ଷେତ୍ର ପ୍ରଦର୍ଶନ କରିବେ। ତେବେ ଅଣମୌସୁମୀ ସମୟରେ ଓଡ଼ିଶାକୁ 30% କମ୍ ପାଣି ମିଳୁଥିବା ବେଳେ ଓଡ଼ିଶା ଭାଗର ପାଣିକୁ 48ଟି କଳକାରଖାନାକୁ ଯୋଗାଇ ଦେଉଛି ଛତିଶଗଡ଼। ଏ ସମ୍ପର୍କରେ ଟ୍ରିବ୍ୟୁନାଲ ଟିମ୍ କ'ଣ ପଦକ୍ଷେପ ନେବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ତଳେ ରାଜ୍ୟର ଶକ୍ତିମନ୍ତ୍ରୀ କହୁଥିଲେ ପାୱାର କଟ୍ ଏକ କଳ୍ପନା। ହେଲେ ରାଜ୍ୟର ବିଭିନ୍ନ ଭାଗରୁ ଆସିଥିବା ଅଘୋଷିତ ବିଜୁଳି କାଟର ଚିତ୍ର ମନ୍ତ୍ରୀଙ୍କୁ ବୟାନ ବଦଳାଇବା ପାଇଁ ବାଧ୍ୟ କରିଛି। ସିଧାସଳଖ ବିଜୁଳି କାଟକୁ ମନ୍ତ୍ରୀ ମାନିନଥିଲେ ବି ପାୱାର ଟ୍ରିପ୍ର ବାହାନା ଦେଖାଇଛନ୍ତି। ଅର୍ଥାତ୍ ଖରାଦିନେ ଚାପ ପଡୁଛି ଆଉ ଲୋଡ୍ ସମ୍ଭାଳି ନପାରି ବିଜୁଳି ସରବରାହ ବ୍ୟାହତ ହେଉଛି।
କିଛି ପାୱାର କଟ୍ ଆରମ୍ଭ ହେଇନି ତ ଆଉ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଆପଣ କାଳ୍ପନିକ ବଜାଉଛନ୍ତି, କହୁଛନ୍ତି ନ ହେବା ପୂର୍ବରୁ ନଈ ନ ଦେଖୁ ଯାଉଛନ୍ତି ଆପଣ। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ଆମେ ମିଟ୍ କରୁଛୁ। ମୁଁ ବାରମ୍ବାର କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥ ସେଟା ପାୱାର କଟ୍। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି।
ମନ୍ତ୍ରୀଙ୍କ ଉତ୍ତର ଶୁଣିଲା ପରେ ଯେଉଁ କଥାଟି ମନକୁ ଆସୁଛି ତାହା ଠିକ୍ ଏମିତି, କହି ଜାଣିଲେ କଥା ସୁନ୍ଦର। ପାୱାର କଟ୍ ହେଉଛି ନା ନାହିଁର ଉତ୍ତର ଯଦି ପାୱାର ଟ୍ରିପ୍ ହେଉଛିରେ ଆସିବ ତେବେ କ'ଣ କୁହାଯିବ? ଠିକ୍ କିଛିଦିନ ପୂର୍ବରୁ ମନ୍ତ୍ରୀଙ୍କ ଦୃଷ୍ଟିରେ ପାୱାର କଟ୍ ଥିଲା କଳ୍ପନା। ପ୍ରାୟ 2 ସପ୍ତାହ ପରେ ରାଜ୍ୟରେ ପାୱାର କଟ୍ ହେଉନି, ବରଂ ପାୱାର ଟ୍ରିପ୍ କରାଯାଉଛି ବୋଲି ମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଖରାଦିନେ ବ୍ୟାହତ ବିଜୁଳି ସେବାରେ ପ୍ରଭାବିତ ଉପଭୋକ୍ତାଙ୍କୁ କ'ଣ ମନ୍ତ୍ରୀଙ୍କ ଉତ୍ତର ସନ୍ତୁଷ୍ଟ କରିପାରିବ?
ଏବେ ବହୁତ ପାୱାର କଟ୍ ଦେଖାହେଉଛି ଆଉ ଅତ୍ୟଧିକ ଗରମ ଖରା ବି ହେଉଛି ଜୋରରେ, ସେଥିପାଇଁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ସରକାର କହୁଛନ୍ତି ପାୱାର କଟ୍ କରିବେନି, କିନ୍ତୁ ଦିନ ରାତି ବହୁତ ପାୱାର କଟ୍ କରାଯାଉଛି। ସେଥିପାଇଁ ଖରାରେ ଗରମ ଲାଗୁଥିବାରୁ ପଢ଼ି ହେଉନି, ଘରେ ବି କରେଣ୍ଟ ରହୁନି।
ବିଜୁଳି ବିଭ୍ରାଟର ଅନେକ କାରଣ ଥାଇପାରେ, କିନ୍ତୁ ଏହି କାରଣ ଭିତରେ ସାଧାରଣ ଜନତା ବିଜୁଳି ନଥିବାରୁ କେମିତି ହନ୍ତସନ୍ତ ହୁଅନ୍ତି ଏ ହେଉଛି ତାର ଦୁଇଟି ଚିତ୍ର। ଗୋଟିଏ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର, ଅନ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ବିଜୁଳି ନଥିବାରୁ କେଉଁଠି ଡିବି ଆଲୁଅରେ ଚଳିବାକୁ ପଡୁଛି ତ ଆଉ କେଉଁଠି ଗରମ ଗୁଳୁଗୁଳିରେ ବିଞ୍ଚଣା ପାଲଟିଛି ପଙ୍ଖା।
ଗରମରେ ଏମିତି ଡାଇବେଟିସ୍ ରୋଗୀ ଫେଣେ ଆଉ ରହିପାରୁନୁ ଘର ବାହାରେ, ଆଉ ବିଛଣାରେ ବିଞ୍ଚି ହାତ ସହିତ ନାଠି ଧରୁଛି। କ'ଣ କରିମୁ? ସରକାର ମାସ ନ ପୁରୁଣୁ ଆସିକିରି କାଟି ଦଉଛି ରସିଦ, ଆଉ ଫେଣେ ସାଙ୍ଗେ ସାଙ୍ଗେ ଆଉଛି ପଇସା ଦେଇ କରିବାକୁ।
ସାଧାରଣ ଜନତାଙ୍କ ଏହି ଅଭିଯୋଗ ଭିତରେ ଶକ୍ତି ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଟ୍ରିପ୍ କରାଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏର ଅଭାବ ନାହିଁ। ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ ତାକୁ ଠିକ୍ କରିବା ପାଇଁ 6ରୁ 7 ଘଣ୍ଟା ଲାଗୁଛି। ଗ୍ରାମାଞ୍ଚଳରେ ଏହି ସମୟ ଟିକେ ଅଧିକ ନେଉଛି। ଲୋକମାନଙ୍କୁ କିଭଳି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇ ହେବ ସେ ନେଇ ପ୍ରୟାସ ଜାରି ରହିଛି। ଯେଉଁ ସ୍ଥାନରେ ତାର ଛିଣ୍ଡି କିମ୍ବା ଟ୍ରାନ୍ସଫର୍ମର ପୋଡ଼ି ଲାଇନ୍ କଟିଯାଉଛି, ସେଭଳି ସ୍ଥାନକୁ ଯାଇ ସମସ୍ୟାର ସମାଧାନ ପାଇଁ ତାଗିଦ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ।
ଓଡ଼ିଶାକୁ ବିଜୁଳି ବଳକା ରାଜ୍ୟ ବୋଲି କୁହାଯାଉଛି, କିନ୍ତୁ ଖରାଦିନେ ବିଜୁଳି ଆବଶ୍ୟକତା ପୂରଣ ପାଇଁ ବିଭାଗ ଆଗୁଆ ପ୍ରସ୍ତୁତ ଥିଲା ନା ନାହିଁ? ଖରାଦିନେ ବିଜୁଳିର ଆବଶ୍ୟକତା ଅନ୍ୟ ଦିନ ତୁଳନାରେ ବଢ଼ିଯାଏ, ତେଣୁ ବିଜୁଳି ଟ୍ରିପ୍ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେବେ ଏଥିପାଇଁ ବିଭାଗ ପ୍ରସ୍ତୁତ ନଥିଲା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାରେ ତାରିଖ ପରେ ତାରିଖ ଗଡୁଛି, କିନ୍ତୁ ପିଏମ୍ଏଲ୍ଏ କୋର୍ଟରେ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଏହାକୁ ନେଇ କୋର୍ଟ ରୁମ୍ରେ ପ୍ରଶ୍ନ ଉଠାଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପବ୍ଲିକ ପ୍ରସିକ୍ୟୁଟର। ସେପଟେ ଆଉ 10 ଦିନ ସମୟ ମାଗିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଓକିଲ।
ହାଜର ହେଲେନି ଶ୍ରଦ୍ଧାଞ୍ଜଳି, ପୁଣି ଘୁଞ୍ଚିଲା ତାରିଖ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ ମାମଲା ଏବେ କୋର୍ଟରେ ବିଚାରାଧୀନ। ଏହି ମାମଲାରେ ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଅନ୍ୟ ଅଭିଯୁକ୍ତ। ତେବେ ପିଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟରେ ତାରିଖ ପରେ ତାରିଖ ଗଡୁଥିଲେ ବି ଶ୍ରଦ୍ଧାଞ୍ଜଳି ହାଜର ହେଉନଥିବାରୁ କୋର୍ଟ ରୁମ୍ରେ ପ୍ରଶ୍ନ ଉଠାଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପବ୍ଲିକ ପ୍ରସିକ୍ୟୁଟର।
ମାମଲାରେ ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା କୋର୍ଟରେ ରହିଛି, କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ରହିଛନ୍ତି, ସେ ଆଦୌ କୋର୍ଟରେ ହାଜର ହେଉନାହାନ୍ତି। ପିଏମ୍ଏଲ୍ର ସ୍ପେଶାଲ କୋର୍ଟର ବାରମ୍ବାର ତାଗିଦ ପରେ ମଧ୍ୟ ସେ ହାଜର ହେଉନାହାନ୍ତି ଏବଂ ଆଜି ଯେତେବେଳେ କୋର୍ଟରେ ଆର୍ଗୁମେଣ୍ଟ ହେଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲିକୁ ମଧ୍ୟ ଶୁଣାଣି ରଖାଯାଇଛି।
ପବ୍ଲିକ ପ୍ରସିକ୍ୟୁଟର ନିଜ ଯୁକ୍ତିରେ କହିଛନ୍ତି, ଅଭିଯୁକ୍ତ ଶ୍ରଦ୍ଧାଞ୍ଜଳି ବେହେରା କାହିଁକି କୋର୍ଟରେ ହାଜର ହେଉନାହାନ୍ତି, ତାଙ୍କୁ ଆଉ ବେଶୀ ସମୟ ନ ଦିଆଯାଉ। ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହିଛନ୍ତି, ସିଆରପିସି 205 କହୁଛି ଜଣେ ବ୍ୟକ୍ତିଙ୍କର ବ୍ୟକ୍ତିଗତ କାମ ଥିବାରୁ ସେ ବ୍ୟକ୍ତିଗତ ଭାବରେ ହାଜର ନ ହେଲେ ମଧ୍ୟ ତାଙ୍କ ଓକିଲ ତାଙ୍କ ପାଇଁ ପକ୍ଷ ରଖିପାରିବେ। ଏନେଇ ହାଇକୋର୍ଟ ଶ୍ରଦ୍ଧାଞ୍ଜଳିଙ୍କ କ୍ଷେତ୍ରରେ ନିର୍ଦ୍ଦେଶ ଦେଇଥିଲେ ବି ମାର୍ଚ୍ଚ 21ରେ ଏହାକୁ ଖାରଜ କରାଯାଇଥିଲା। ଏହାର ପୁଣି ଶୁଣାଣି ପାଇଁ ଗତ 19 ତାରିଖରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାର ନକଲ କୋର୍ଟରେ ଦାଖଲ କରାଯାଇଛି। ପବ୍ଲିକ ପ୍ରସିକ୍ୟୁଟର କହିଥିଲେ, ଶୁଣାଣିର ପ୍ରସ୍ତୁତି ପାଇଁ ସମୟ ମାଗୁଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଓକିଲ, ତେଣୁ କାହିଁକି ସମୟ ଗଡ଼ାଇବା ସହ କୋର୍ଟର ସମୟକୁ ନଷ୍ଟ କରୁଛନ୍ତି, ଆଉ ଅଧିକ ସମୟ ଦିଆ ନଯାଉ। ଶ୍ରଦ୍ଧାଞ୍ଜଳିଙ୍କ ଓକିଲ କହିଥିଲେ, ଆମକୁ ଆଉ 10 ଦିନ ସମୟ ଦିଆଯାଉ। ଏହି ସବୁ ଯୁକ୍ତିକୁ ନେଇ ମାନ୍ୟବର କୋର୍ଟ କହିଛନ୍ତି, ମଙ୍ଗଳବାର ଦିନ ଏହି ମାମଲା ଉପରେ ଶୁଣାଣି କରାଯିବ।
ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ମୁଁ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ମୋତେ ଟିକେ ତର୍ଜମା କରିବାକୁ ପଡ଼େ। ତେଣୁ ମୁଁ ସମୟ ମାଗିଥିଲି କୋର୍ଟଙ୍କୁ, 5 ଦିନ ସମୟ ମାଗୁଥିଲି। କିନ୍ତୁ ସେ ଡ୍ୟୁରିଂ କୋର୍ସ ଅଫ୍ ଆର୍ଗୁମେଣ୍ଟ ସେ କହିଲେ ଯେ ଆଜ୍ଞା, ଆପଣ ପ୍ରିପାରେସନ୍ ପାଇଁ ଯେହେତୁ ସମୟ ମାଗୁଛନ୍ତି, ଏଇଟା ଅନଫର୍ଚୁନେଟ୍। ମୁଁ କହିଲି, ଆଜ୍ଞା, ଆପଣ ହିଁ ନିଜେ ପ୍ରିପେୟାର ହେଇକି ହାଇକୋର୍ଟ ଆର୍ଗୁମେଣ୍ଟ କରୁଥିଲେ, ଆପଣ ପ୍ରିପାରେସନ୍ ପରେ ବି that order was set aside by the High Court.
ଅନ୍ୟପଟେ ଅର୍ଚ୍ଚନାଙ୍କୁ ଜେଲରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋର୍ଟରେ ଆବେଦନ କରିଛନ୍ତି। ଏହା ସହିତ ଜବତ ହୋଇଥିବା ନାଗ ଚାନ୍ଦ ଦମ୍ପତିଙ୍କ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଏଫ୍ଏସ୍ଏଲ୍କୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।